ରେଳମନ୍ତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା। କେଉଁଠୁ ଲଢ଼ିବେ ଅଶ୍ୱିନୀ? କଟକରୁ ଲଢ଼ିବେ ନା ବାଲେଶ୍ୱରରୁ? କ'ଣ ହେବ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ଥିତି? ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇ ମୋଦି ସରକାରରେ ସେ ଏବେ ରେଳମନ୍ତ୍ରୀ। ପୂର୍ବରୁ କଟକ ଜିଲ୍ଲାର ଜିଲ୍ଲାପାଳ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ମଧ୍ୟରୁ ସେ ବି ଜଣେ। ଯାହା ଚର୍ଚ୍ଚା ହୁଏ, ବିଜେପି ଉପର ମହଲରୁ ତାଙ୍କୁ ବି ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ କୁହାଯାଇଛି। କିନ୍ତୁ ସେ କେଉଁଠୁ ନିର୍ବାଚନ ଲଢ଼ିବେ ତାହା ଏଯାବତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ କି ସେ ହୁଏତ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଯେହେତୁ ସେ ଦୀର୍ଘ ଦିନ ଧରି କଟକର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିସାରିଛନ୍ତି, ସେ କଟକରୁ ହିଁ ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବେ। କାରଣ କଟକରେ ରେଳ ବିକାଶ କ୍ଷେତ୍ରରେ ଏହା ମଧ୍ୟରେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରଖିଛନ୍ତି। କେବଳ ସେତିକି ନୁହେଁ, ସେ ଅନେକ ସମୟରେ କଟକକୁ ନିଜର କର୍ମଭୂମି ବୋଲି ବାରମ୍ବାର କହି ଆସିଛନ୍ତି। ତେଣୁ ସେଥିପାଇଁ କଟକରେ ବିଜେପି ଆସନରୁ ତାଙ୍କ ସେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଗତ ଜୁନ୍ 2 ତାରିଖ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିଲା ଭୟଙ୍କର ରେଳ ଦୁର୍ଘଟଣା। ଦୁର୍ଘଟଣା ଏତେ ବଡ଼ ଥିଲା ଯେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରାଣ ଯିବା ସହିତ ପାଖାପାଖି 1000 ଜଣ ଆହତ ହୋଇଥିଲେ। ଏ ରେଳ ଦୁର୍ଘଟଣାକୁ ନେଇ ରାଜନୀତି ମଧ୍ୟ କିଛି କମ୍ ହୋଇନଥିଲା। ଏପରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ମଧ୍ୟ ଦାବି ହୋଇଥିଲା। କିନ୍ତୁ ଅଶ୍ୱିନୀଙ୍କ ଧୈର୍ଯ୍ୟ ଏବଂ ସହନଶୀଳତାର ଉଦାହରଣ ଦେଖିବାକୁ ମିଳିଥିଲା ବାହାନଗାଠାରେ। ନିଜେ ଘଟଣାସ୍ଥଳରେ କ୍ରମାଗତ ଭାବରେ 3-4 ଦିନ କାଳ ଉପସ୍ଥିତ ରହି ଉଦ୍ଧାର, ଚିକିତ୍ସା ଓ ତଦନ୍ତରେ ନିଜକୁ ହଜାଇ ଦେଇଥିଲେ। ଆଉ ନିଜର ଖାଇବା ପିଇବା ମଧ୍ୟ ଭୁଲି ଯାଇଥିଲେ। ଏତେ ବଡ଼ ଅଘଟଣରେ ଆହତ ହୋଇଥିବା ଏବଂ ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ କେମିତି ସୁରୁଖୁରୁରେ ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇ ଚିକିତ୍ସିତ କରାଯାଇପାରିବ ତାହାର ବ୍ୟବସ୍ଥା ମଧ୍ୟ କରିଥିଲେ। ତାହା ସହିତ ଦୁର୍ଘଟଣା ପରେ ବାହାନଗା ଯାଇ ବାହାନଗା ଲୋକଙ୍କୁ ଦୁର୍ଘଟଣା ପରେ ସେମାନଙ୍କ ସାହାଯ୍ୟ ସହଯୋଗ ଏବଂ ମଥାପାତି କୃତଜ୍ଞତା ଜଣାଇବା ସହ ସେ ଅଞ୍ଚଳର ବିକାଶ ପାଇଁ 1 କୋଟି ଟଙ୍କା ଏବଂ ହସ୍ପିଟାଲ ପାଇଁ ଆଉ 1 କୋଟି ଟଙ୍କା ଦେଇଛନ୍ତି। ଆଉ ତା ପରଠୁ ବାଲେଶ୍ୱର ଅଞ୍ଚଳରେ ତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେ ଏଥର ଆଉ କଟକରୁ ନୁହେଁ, ବାଲେଶ୍ୱରରୁ ସାଂସଦ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ତାଙ୍କୁ ବି ବେଶୀ ସମୟ ବାଲେଶ୍ୱରରେ ରହୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱରରେ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ ବି ଜଣେ ବିଜେପିର ଟାଣୁଆ ନେତା। ରାଜ୍ୟ ବିଜେପିର ହାତଗଣତି ନେତାଙ୍କ ଭିତରେ ତାଙ୍କ ନାଁ ଆସେ। ସେ ବି କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। ଜଣେ ସ୍ୱାଭିମାନୀ ନେତା ଭାବରେ ସେ ସାରା ଓଡ଼ିଶାରେ ବିଖ୍ୟାତ। ଯଦି ଅଶ୍ୱିନୀ ବାଲେଶ୍ୱରରୁ ସାଂସଦ ଭାବରେ ଲଢ଼ନ୍ତି, ତେବେ ପ୍ରତାପ ଷଡ଼ଙ୍ଗୀ କେଉଁଠୁ ଲଢ଼ିବେ? କୁହାଯାଉଛି ପ୍ରତାପ ଏଥର ଆଉ ନିର୍ବାଚନ ଲଢ଼ି ନପାରନ୍ତି। ଯଦି ଅଶ୍ୱିନୀ ବାଲେଶ୍ୱରରୁ ଲଢ଼ିବେ, ହୁଏତ ପ୍ରତାପ ବିଧାନସଭା ପାଇଁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଏ ସମସ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ନିର୍ଭର କରୁଛି। ବାଲେଶ୍ୱର ଲୋକସଭା ନିର୍ବାଚନ ପାଇଁ ଯଦି ଅଶ୍ୱିନୀ ବୈଷ୍ଣବ ଓ ପ୍ରତାପ ଷଡ଼ଙ୍ଗୀ ନାଁ ଆଲୋଚନାକୁ ଆସେ, ହୁଏତ ବିଜେପିର ଶୀର୍ଷ ନେତୃତ୍ୱ ଦୋଛକିରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଅଶ୍ୱିନୀଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଦୃଢ଼ ଆସ୍ଥା ଓ ବିଶ୍ୱାସ ରହିଛି, ଅନୁରୂପ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ସାଧୁତା, ସାଧାରଣ ଜୀବନଶୈଳୀ ଓ ଜ୍ଞାନ ଗାରିମା ପ୍ରତି ବିଜେପି କେନ୍ଦ୍ରୀୟ ନେତାଙ୍କର ମଧ୍ୟ ସ୍ନେହ ଓ ଶ୍ରଦ୍ଧା ରହିଛି। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। Bureau report, Swadhika news.